ମାର୍କେଟରେ ପହଞ୍ଚିଗଲୁ, ରାଇଧଣ ମାର୍କେଟ, ସଟରଡେ ମାର୍କେଟ। ଏଇଟା ଆମର ରୋଡ଼ରେ ଚାଲିଛି ପୁରା, ମାନେ ରୋଡ଼ ସାଇଡ଼ରେ, ଆଉ ରୋଡ଼ ନାହିଁ ତ, ରୋଡ଼ ସାଇଡ଼ରେ। ଆଉ ଏଇଟା ଆମର ସକାଳୁ ସକାଳୁ ଏ ହାଟଟି ଆରମ୍ଭ ହୁଏ। କ'ଣ କ'ଣ ନେବା?
ଟମାଟୋ ଫମାଟୋ।
30 ଟଙ୍କାଟା, ଆଉ ବଡ଼ଟା ବୋଲେ 40। ଏଇଟା ନିଅ ଭଲ ମିଡ଼ିୟମ୍ ପିଆଜ, ଘର ପାଇଁ ଠିକ୍। ନୂଆ ଆଳୁ 25 ଟଙ୍କା, ନୂଆ ସିଏ ନାଲି ସେ ଧଳା।
କୋଉଠି ହେଇଛି?
ସକାଳେ ହବନି।
6 କିଲୋ କୋଡ଼ିଏ ହେଇଯିବ ହବ।
ଆହୁରି ପଇସା ଦରକାର ହେଲା ନାଇଁ? ଆହୁରି ଦରକାର ହଉଛି।
ମୁଁ କେତେ ଟଙ୍କା ଖାଇଲେ ଖାଇବ? 800 900 ହେଇଗଲା, ହେଇଯିବ। ଗୋଟେ ଖାଇବ କେତେ ଦିଅ? 40 ଗ୍ରାମ ଆହୁରି ପୁରା କି ରାଙ୍ଗ।
ଆମର ପିଆଜ ହେଇଗଲା 6 କିଲୋ। ଆଉ କ'ଣ?
ଗ୍ରୀନ୍ ମଟର 2 କେଜି।
ଗ୍ରୀନ୍ ମଟର।
ନା, ଏକାଥରକ ଦିଅ, ମାନେ କିରା ବାଛିବ ଏରା।
ଏଟା ବାଛା ନାହିଁ, ଲଙ୍କା ଏଟାକୁ ବଛା ନାହିଁ।
ଏଇଥିରେ ଦିଅ। ହଁ।
ଗ୍ରୀନ୍ ମଟର ଆମର 2 କିଲୋ ହେଇଗଲା।
ଏ ପୁରୁଣା ନଡ଼ିଆ ଆଉ ପାଣି ଶୁଖି ଶୁଖି ରହୁନି ନଡ଼ିଆ, କିନ୍ତୁ ବଢ଼ିଆ ଅଛି ପୁରା ପାକଳ ନଡ଼ିଆ, ପୁରୁଣା ନଡ଼ିଆ ପାକଳ ପୁରା ପୋଡ଼ ପାଇଁ।
କେଜି କହିଦେଲେ।
ବାବା।
ଏ 130 ନବ କି?
ନାଇଁ, 140, 150 ଟଙ୍କା ବିକା ହବ। 150 ଟଙ୍କା। ଦେଖ, 2 କିଲୋ ତ ନେଇଛି, ଦେଖ ତ, ମିଛ କହିବ। ନାଇଁ, ତମକୁ ଦେଖ, ସତରେ ମିଛରେ କହିବନି। 500।
ଆମେ ଏତେ ପ୍ରକାର ଭେରାଇଟି
ହଁ, ସିଏ ବି ନେଇଛି ଦେଖ, ଖାଲି ନେଇଛି ସିମଳା 2 କିଲୋକୁ ମଟର 2 କିଲୋ, କେତେ ଟଙ୍କା ଦେଖ? 280 ପଡ଼ିବ ତ, 140 ଟଙ୍କା ଦିଆଗଲା। ନେ। 120 ଟଙ୍କା ଅନୁଗୁଳ କିଣା, ବଡ଼ା ବାଟ ଅଛି, ଶୁଖୁଛି ପଚୁଛି, 10 ଟଙ୍କା 20 ଟଙ୍କାର ବେପାର। ଟମାଟର 40 ଟଙ୍କା। ଆଉ ଗୋଟେ କୁହ ଅଦା
ଚାଲ ଭାଇ, ପଲିଥିନରେ ପିଆଜ ନେବା।
ଟମାଟର କିଲେ। ହଁ। ନଡ଼ିଆ 50 ଅଛି।
ବଳିବ 5 କେଜି ଦିଅ।
ଗୋଟେ ଡାଲା ଦେଲ।
ହଁ।
ଏକ୍ସେସ୍ ହେଇଗଲା ଆଉ।
ଟମାଟର 40। ସବୁ ଦେଶୀ। ଏ ପଲିଥିନ ଅଛି ଭାଇ, ଆସ।
ଦେଲ ଜାଗାଟେ।
ଏ ପଲିଥିନ ଅଛି, ଆସ।
ଆଉ କ'ଣ?
ଟମାଟୋ ଗଲା ଓ ମଟର ଗଲା, ପିଆଜ ଗଲା, ସିମଳାଟା ଲେଖିନି। ଏଇଟା 40, ଏଇଟା 30 ପଟେ। 700 ଟଙ୍କା ହେଇଗଲା।
ଆଳୁ ଧରିବ 3 କିଲୋ 50, 100 ଟଙ୍କାରେ ସଉଦା କଲେ 500 ଟଙ୍କା ପକେଇବି।
ହଁ, ଆଉ କଣ କହୁଛ?
ହଉ ରେ।
100 ଟଙ୍କାରେ ନେଲେ 500 ଟଙ୍କିଆ ସାଙ୍ଗେ ସାଙ୍ଗେ ଦେବି।
ନା ମତଲା, ନା ମତଲା।
40। ଆଉ କୋବିଟା ଦେଖିଦେବ।
ଆମର କିଛିଟା ପନିପରିବା କିଣି ସାରିଲୁ, ବର୍ତ୍ତମାନ ଆଉ କିଛି କିଣିବୁ। ଫୁଲ ବି ବନ୍ଧା।
କୋବି ଚେଲି ମାନେ ଫୁଲ।
ଏଟା ଫୁଟି ଯାଇଛି। ଆରେ ଧନ ରୁଷିଛୁ କେନ ମୋର ଧନ ନୀଳ ରତନ। କେତେ ଭଳିଆ ନେବା ଫୁଲ? ଫୁଲ କେତେ ନେବା?
କିଲୋଗ୍ରାମ କୋବି ଚେଲି ହବ।
ଏଇଠି ଆସ। କେତେ ଭଳିଆ ନେବା? କେତେ ଭଳିଆ ନେବା? କେତେ ଭଳିଆ ନେବା କି?
350 ନାହିଁ, ଯୋଡ଼ି 30।
ସବୁ ଯାକ ନେଲେ କେତେ ହବ?
କେତେ ପିସ୍ ଯିବ କୁହ?
ଯୋଡ଼ି 30।
350 ବି ଯାଉ।
ଆମେ ନବୁ 20 ଟଙ୍କା ଖଣ୍ଡେ, କେତେ ଟଙ୍କା ନେବ?
ତାହେଲେ 10ଟା ହେଲେ 150। 10 ଟଙ୍କା କାଟିଦେବ, 10 20 ଟଙ୍କା।
10 20 ଟଙ୍କା।
ଟଙ୍କେ ଟଙ୍କା କାଟିଦେବ ତ 10 ଟଙ୍କା। ତିନିଟା 50 ବି କହୁଥିଲି ହେଲା, ଏବେ 10 30 15ରେ ନେଲା। ସେ କହିଲା ପଠେଇବି ବୋଲେ କାହାକୁ ପଠେଇଦେବୁ?
20 ଟଙ୍କା ହବ ନାଇଁ?
ସେଇ 15 ନେଇ ହେଲା, ବାଛିକି ନେଲି।
20ଟା ପିସ୍ ଦିଅ।
ବଛାକୁ ବି 20 ତ ଆଉ ଟିକେ
କୋବିଟା କେତେ ଲେଖା?
ଆଉ ଗୋଟେ ଦେଇଦିଅ।
କୋବି କେତେ ଲେଖା?
ତିନିଟା 50।
ତିନିଟା 50।
ବର୍ତ୍ତମାନ ଆମର ରସୁଣ ବଛା ଚାଲିଛି।
କରିବ କିନ୍ତୁ ତାଙ୍କର ଅଲଗା ମାନେ ବୋଧେ ଆଉ ନାଇଁ।
ଏ ଲଙ୍କା ହେଟା ନାହିଁ, ଏ ଲଙ୍କାର କ୍ୱାଲିଟି ଏଇଟା ନେବ 120 ଟଙ୍କା। ଏଇଟା ନେବ, ଦେଖ, ସବୁ ଲଙ୍କା ସମାନ।
ନାଇଁ ତ ହେଲେ ମୁଁ ତ ତାକୁ ଦେଇଥିଲି ଡକୁମେଣ୍ଟ।
ହଉ ଯାଅ ତାହେଲେ ସେଇଠୁ ନେଇଯିବ। ନାଇଁ ରେ ଭାଇ, ଏତେ ତାର କମରେ ମିଳୁଛି, ନେଇଯାଅ। ନିଅ, ଏଟା ଚାରି ଭଉଣୀ। ଅଦା ଭାଇ କେଜିରେ?
କେଜିରେ।
ଦିଅ ଟିକେ। ହଉ, କେଜିରେ କି 100 ଟଙ୍କା କରିଦେବି?
କେଜିରେ ଦିଅ ମ।
ନିଅ, କେଜିରେ ତମର ହେଲା ଭାଇ ଅଦା। ଧଇଲ ଏଟା ଭାଇ, କେଜିରେ ନିଅ। ଦେଖ, ବ୍ୟାଗ ଦେଖ, ଫଟାଫଟ ଦେଖ, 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 ଦେଖ। ଏଟା 100 ଗ୍ରାମ ଧର। କେତେ କେତେ?
କିଲେ କିଲେ ତିନିଟା କର।
କିଲେ କାଇଁ ହେଇଛି? ଆଉ ଆଣ ଏଟା ଧର, ଖୋଲା ପିଲାଟା ଧରିକି ଆସ।
ଏଇଟା ଆମର ଲଙ୍କା ଅଧା କିଲୋ ଦିଅ। ତ ଲଙ୍କା ବି ଆମେ କିଣି ସାରିଲୁ। ବର୍ତ୍ତମାନ ଆମର ପନିପରିବାର ସବୁ ସରିଗଲା କିଣାକୁଣି। ଏବେ ଆମେ ଘରକୁ ବାହାରିବୁ। ଏଇଟା ଆମର ଗାଡ଼ି ଅଛି, ଦୁଇଟା ଗାଡ଼ି ଅଛି। ଦୁଇଟା ଗାଡ଼ିରେ ସାମାନ ସବୁ ଲୋଡ଼ ହେବ। ଆଉ ତାପରେ ରାସ୍ତାରେ ଗଲେ ରାସନ ଆମେ କିଣିବୁ। ଆପଣ ହାଟ କରିବା କଥା 4 ବଜେ କାଲି ତ କରିବେ। ଆଉ ଧରିଦା ତୁ ଆଣିଛୁ ତୁ। ଆମର ଦେଖିଦିଅନ୍ତୁ ପ୍ରଫୁଲ୍ଲ ଭାଇ ଦୋକାନ, ମାନେ ଆଭେଲେବୁଲ୍ ସବୁ ଜିନିଷ ମିଳିବ।
ଏଇଟା ହଉଛି ବିରିୟାନୀ ଚାଉଳ।
ହଁ, ସେଇଟା ନେବୁ ଆମେ। ସେଇଟା ଦରକାର। ନା, ଇଣ୍ଡିଆ ଗେଟ୍। ହଉ, ମସଲା ମସଲି ଦିଅ। ଚିକେନ ମସଲା, ଗରମ ମସଲା, ମିଟ୍ ମସଲା।
ମୁଁ ଦେଖିଦେବି ଲିଷ୍ଟଟା। ମୁଁ ମୋବାଇଲରେ ପୁରା ଯୋଉ ନୋଟ୍ରେ ଫିଟିଂ କନାରେ ଆଣିଥିଲି ତାର। ଏ 8 କେଜି ଦେଲନି କି? କେତେ ହେଲା?
848, 480।
480।
ହୁଁ।
480।
480, 480। ଟମାଟୋ ସସକୁ ଚିଲି ସସ୍ ଦିଅ।
ବଡ଼ ଦେବି ନା ଛୋଟ ଦେବି?
ଛୋଟ।
କେତେ ବଡ଼ ବି ହେଲା?
ଟମାଟୋ ସସ୍ ଏଇ ବଡ଼ ଦେବି?
ନା, ହେତେ ବଡ଼ ନାହିଁ।
ହେତେ ନାହିଁ, ମୁଁ ଏଇଟା ନାହିଁ।
ଲିଭଟା ଦିଅ।
ଲିଷ୍ଟ କରିଦେଇଦେବ ନାଇଁ, ଦବ। ପନିରଟାକୁ ତାହେଲେ କରାଏନା, ହେଟା କାଟି ହେଇକି ଯୋଉ କମ୍ କରିବା।
ଆଣିବ।
କଣ ଆଇଟମ କରୁଛ? ଆଇଟମ କଣ?
ମଟନ।
ମଟନ, ଚିକେନ ଆଉ କୋବି ଚିଲି।
ଚିକେନ ଆମର କଣ ଆସିବ?
ଚିକେନ କମ୍ ପିଲା ଖାଇବେ ନା।
ଦିନରେ କି ରାତିରେ?
ଦିନ, କାଲି ତ।
କାଲି ରବିବାର ଆଉ।
ଟମାଟୋ ତ କହୁଥିଲି।
ହଁ।
ଏତିକି ହେଲେ ଚଳିବ ତ?
ମସଲା।
ଏଇଟା କେତେ ରେଟ୍?
75 ଟଙ୍କା।
ଦୁଇଟା ଯାକ?
ମସଲା ଆଉ ତେଲ।
ଆଉ
ଚିକେନ, ଗରମ, ମିଟ୍ ଏରା 50 ଲେଖା ଦେବି, 100 ଲେଖା ଦେବି?
ହୁଁ।
50 ଲେଖା ଦେବି ନା 100 ଲେଖା ଦେବି?
ପନିର ମସଲା ଟିକେ ଛୋଟିଆ ବାଲା ଦିଅ।
ହଁ, ପନିର ମସଲା 50।
କାରଣ ଏରା ତିନି ଚାରି ଜଣ ଖାଇବେ ପନିର ନା।
50 ଗ୍ରାମ ନେଇଯାଅ।
50 ଗ୍ରାମ 30 ଟଙ୍କା।
50 ଗ୍ରାମ।
ଆଉ ଇଏ ଗରମ ମସଲା, ମିଟ୍, ଚିକେନ କେତେ ଲେଖା ଦେବି?
ଏଟା ସବୁ 50 ଗ୍ରାମ ଲେଖା।
ଗରମ, ଚିକେନ, ମିଟ୍। କରି।
କରି ପାଉଡ଼ର ଗୋଟେ ଦିଅ। କରିଟା ଲେଖିଦି 50 ଗ୍ରାମ ଦିଅ। ଏଟା ସବୁ 50।
150 ତ ଦଉଛି ଆଉ। ହଁ।
ଆଉ ଧନିଆ ଗୁଣ୍ଡ ଗୋଟେ 100 ଗ୍ରାମ।
ଆଉ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ?
ଲଙ୍କାଗୁଣ୍ଡ।
ଧନିଆ ଲଙ୍କା।
ଏଟା କହିଛି ଗୋଟେ କାଶ୍ମୀରୀ ଲଙ୍କା ଦବ ବୋଲି।
ହଁ, କାଶ୍ମୀର କରିଦେବି।
କାଶ୍ମୀରୀ 100 ଗ୍ରାମ।
ଜିରା ଗୁଣ୍ଡ 100 ଗ୍ରାମ।
ଆମର ବର୍ତ୍ତମାନ ସବୁ ମାର୍କେଟ ସରିଗଲା। ଏଠୁ ଆମର ମସଲାପତ୍ର ସବୁ, ମାନେ ଯେତେ ରାସନ ଜିନିଷ ସବୁ ଆମେ କିଣି ସାରିଛୁ। ଆଉ ଏବେ ବାହାରିବୁ। ଆଉ ଦେଖିପାରୁଥିବେ, ଆମର ଏଇ ଗାଡ଼ିରେ ଫୁଲ୍ ସବୁ, ମାନେ ଏଇ ଗାଡ଼ିରେ ସବୁ ପନିପରିବା ରହିଛି। ଆଉ ଏଟା ବି ଆମର ଗୋଟେ ଗାଡ଼ି ଆସିଛି। ମାନେ ଜିନିଷପତ୍ର ବୋହି ପାରିବୁନି ନା, ସେ ଯୋଗୁଁ ଏତେ ବି ଜିନିଷପତ୍ର ଦେଖିବା ତ ସବୁ ଖାଲି ପନିପରିବା, ଆଉ ଅଲଗା କିଛି ନାହିଁ। ଆଉ ଏଇଠୁ ତ ଆମର ଯାହା ରାସନ ଯାଉଛି ଜିନିଷ, ରାଇସ୍ ଫାଇସ୍ ସବୁ ଯାଉଛି, ଆଉ ମସଲା ଫସଲା। ଆଉ ତ ଆମର ସବୁ ପିଲା ଆଡ଼େ ଆସୁଛି ଭୋଜି ପାଇଁ।
ତିନି ପକେଟ ଧରା ପଡ଼ିଲା କିରା।
ଆଣୁଟି ଭିତରୁ ଆଉ ଗୋଟେ ପକେଟ ଦେବା କଥା ମାଷ୍ଟର।
ତମେ ଯେତେ କହିବ ମୁଁ ଏତେ ଦେଇଦେବି।
ତିନି ପକେଟ, ଦୁଇଟା ହବ ମୁଁ ଭାବୁଛି।
ଏଇଟା 30ଟା 35ଟା ପରିବା ରହୁଛି ଗ୍ଲାସ୍।
ତିନିଟା ଦେ।
ହଉ, ତିନିଟା ଗ୍ଲାସ୍। ଆଉ ଗୋଟେ ଜାଣିବାରି ଉପରୁ, ରୋଷେଇ ଘର ପଟ ଉପରେ ଅଛି।
80 ରହୁ ପଛକେ, ତିନିଟା ହେଲା କି?
ये क्रिश का गाना सुनेगा क्या?
ଦଣ୍ଡି ସୀତା ଗୀତ ଶୁଣିବୁ। ଅଦା ରସୁଣ ସବୁ ଆଣିଛ ଭାରି।
ହୁଁ।
हाँ बाबू भाई, ଗୁଡ୍ ମର୍ଣ୍ଣିଂ।
ଗ୍ଲାସ୍ ତିନିଟା। କଣ କହିଲ?
ଆମର ଏଟା ସବୁ ରହିଛି ଅଛି ଆଉ ମସଲା ଜିନିଷ। ଏଥିରେ ବି ଆମର ମସଲା ଜିନିଷ ଗୋଟେ ଏତିକି ରହିଗଲା ମସଲା ଜିନିଷ, ବୁଝିପାରିଲେ କି ନାହିଁ? 6 କେଜି।
ମୁଁ ଭାଇ କିଣିଦେବି ଗ୍ୟାସ୍।
ଏଇଠୁ କେଜିଟା ଧରି ପକାଇଲେ।
ଧନ୍ୟବାଦ ଭାଇ। ଆମର ଭାଇ ଆଣିଦେଲେ ଗ୍ଲାସ୍ ସୁପରଷ୍ଟାର।
ଉଲି ଉଲି କେତେ? ଉଲି 30।
କେଜିଟା ଦେଇଦିଅ।
ଏ ଆମେ ହାଡ଼ୁ କିଣିନା ଦେଖ ଦେଖିଲୁ ନାଇଁ କଳିଆ ଉଲି।
ଆଉ ମାନେ
କହିଲେ ଗୋଟେ ଜାଗାରେ ସବୁ କିଣା ନେଲୁ ରେ। ଆଣ ପଲି ଆଣ, ବଡ଼ ବଡ଼ ସବୁ କମ୍ ଦର ପଛେ ବଡ଼ ବଡ଼ ସବୁ। ଆଉ ପିଲା କ'ଣ ନବ ଏଠାରୁ କି? ଆଉ ତ କାହିଁ ନବ, ନେଲା ଭଳିଆ ନାହିଁ। କୋଲ୍ଡ ଡ୍ରିଙ୍କସ୍ ଇଏ ଆମର ଟାଟା ମନଷ୍ଟର, ଥମ୍ସଅପ୍ ଗ୍ଲାସ୍ ବାଲା। ଏଟା ଆମର ଆସିଗଲା ଫାଣ୍ଟା, ଥମ୍ସଅପ୍। ये हो गया क्या, କାମ୍ପା, ମସଲା ମସ୍ତି, କୋକା କୋଲା, ସ୍ପ୍ରାଇଟ୍, ମାଜା। ଏ ଫେଭରାଇଟ୍ ଥଣ୍ଡାଟା ଅଛି ଆଉ ଆପି ଆଉ ଲିଚି। କେତେ ବେଳେ ହେଲେ 2 କେଜି ଖଣ୍ଡେ ହେଇଯିବ। ବର୍ତ୍ତମାନ ଆମର ରାସନ ସଉଦା ଆମେ କିଣି ସାରିଲୁ, ଏବେ ଘରକୁ ବାହାରିବୁ। ଆମର ମାନେ ଫେସବୁକ୍ ଆଉ ଆଣ୍ଡ ୟୁଟ୍ୟୁବ୍ କ୍ରିଏଟର୍ ସେ ଗାଡ଼ିରେ ବସି ସାରିଲେଣି। ଭାଇ, ଆକୁ ଟିକେ ଚିହ୍ନିଥାନ୍ତୁ, ସେ ନୂଆ ଷ୍ଟ୍ରଗଲ୍ କରୁଛନ୍ତି ୟୁଟ୍ୟୁବ୍ ଆଉ ଫେସବୁକ୍ରେ। ଆଉ ଗୋଟେ ସପୋର୍ଟ କରନ୍ତୁ ସମସ୍ତେ। ଆଉ ଆଇଡ଼ିଆ ଜାଣିଥିବେ ଆମର ମାମୁଲି ମାମୁଲି। ଆଉ ଏପଟେ ଅଛି ଆମର ଭିଲେଜ ଓନରସିପ୍ କାଜଲ। ତାପରେ ଏପଟେ ଦଣ୍ଡ, ଆମେ ମାନେ ମୋ ନାଁଟା ବି ଦଣ୍ଡ। ଆଉ କ'ଣ କହିବି, ଆଉ ଦଣ୍ଡ କଳାକାର ସମର ବାବୁ, ମାନେ ସଂକୀର୍ତ୍ତନର ବି ଗୁରୁ। ଆଉ ଆମର ସବୁ ତ ରାସନ ଆଉ କଞ୍ଚା ପରିବା ଆମେ ସବୁ କିଣି ସାରିଛୁ, ଏବେ ବାହାରିଲୁ ଘରକୁ। ଆଉ ଦେଖି ଆଉ କାଲିକି ଆମର ଭୋଜି ହେଉଛି। ଚାଲ ଚାବି ଲାଗି ଚାଲ। ଆମର ଟିକେ ଭିଉ ଦେଖି ଦିଅନ୍ତୁ ଆମ ଯେଉଁ ପଞ୍ଚାୟତ।
ପୁରା 2800 ଏଠି ପୁରା।
ବିଶା ପଞ୍ଚାୟତ, ଏଇଟା ଆମର ପାଖ ଗାଁ।
ରିଭ୍ୟୁ ଦେଖିଦିଅନ୍ତୁ। ଭଲ ଲାଗିଲେ ଭଲ କହିବେ, ନହେଲେ ଖରାପ କହିବେ। ବର୍ତ୍ତମାନ ଆମେ ନିଶାରେ ଅଛୁ, ମାନେ ଭାବନି ଯେ ଆଉ ଅଲଗା ଆମେ ନିଶା, ଏ ଗାଁଟା ହେଉଛି ନିଶା, ଆମେ ନିଶାରେ ଅଛୁ। ଆଉ ଆମେ ସବୁ କିଛି କିଣି ସାରିକି ଆମେ ଘରକୁ ବାହାରି ପଡ଼ିଲୁ। ଏଇଟା ଆମର ହେଉଛି ଗାଁ ରାସ୍ତା, ମାନେ ମନେଟ ରୋଡ଼।